ନା ଖାଇଲେ ନା।
ଆଉ ଇହାଦେ ମୁଇଁ ଗୋଟେ ଆପଣମାନଙ୍କୁ ଗୋଟେ ଷ୍ଟୋରିଟେ ଶୁନାମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଆଜକା ହେଉଛି ବୁଧବାର ଦିନ। ଆଉ ଇଟା ମୁଇଁ ସକାଳୁ ସକାଳୁ ପ୍ରାଣାୟାମ ୟୋଗା କରୁଥିଲି, ଏକ୍ସରସାଇଜ୍ ଟିକେ କରୁଥିଲି ବେଲେ ଭିଡ଼ିଓ ଟିକେ ବନେଇ ପକେଇଛେଁ। ଆଉ ଆପଣମାନଙ୍କୁ ଆଜକା ମୁଇଁ ୟୁଟ୍ୟୁବ୍ ଲାଗି କେନ୍ତା ରିସ୍ତା ମାନେ ଭାଙ୍ଗସି ଯେ ସେଟା ବତାମି। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖୁନ୍। ଆଉ ଇହାଦେ ଇଟା ମୁଇଁ ତଲକେ ପଲେଇ ଆସିଛେଁ, ଗଧା ବଢ଼ା ନିହି ହୁଏ ଆଜକା। ମୁଇଁ ପହିଲେ ଭାବଲି କି ପିସାନ ଯେନ୍ ଆମେ ପିସାସୁଁ ବିରି ଚାଉଲ, ଅଲୁଆ ଚାଉଲ, ବିରି ଆଉ ଉଷୁନା ଚାଉଲ କରି, ସେଇଟାକେ ପିସାନ କୁହାଯାଏସି। ଆମର୍ ଇନ ପିସାନ କହେସନ୍ ଛତିଶଗଡ଼ନ। ତ ସେଇଟାକେ ମୁଇଁ କିନି ଘାଏ ବାଗିର୍ ବୁତରେଇ କରି ଫେର୍ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେମି। ଏନ୍ତା କଲେ କିନି ପୁରା ସେ ବାଟଲା ଚକେଲ୍ ବାଗିର୍ ଲାଗ୍ସି, ତାର୍ ଟେଷ୍ଟଟା ଆଉ ଟିକେ ବଢ଼ି ଯାଏସି। ଆଉ ଆପଣମାନେ ଯଦି ଇ ପିସାନର ରେସିପି ଜାନବାର୍କେ ଚାହୁଁଛନ୍ ବେଲେ ବି ବତେଇ ଦଉଛେଁ ମୁଇଁ। ଯଦି ଆପଣମାନେ ମାନି ନଉନ୍ 5 କେଜି ଅଲୁଆ ଚାଉଲ ନେଇଛନ୍ ବେଲେ କିନି ସେଥି କେଜେ ଉଷୁନା ଚାଉଲ ଦେବେ ଆଉ କେଜି ପାଖାପାଖି ବିରି ଦେଇଦେବେ। ଆଉ ପିସେଇକିରି କିନି ମାସ ମାସ ରଖିଥିଲେ ବି ଖରାପ ନାଇଁ ହୁଏ। ଆଉ ଯେତେବେଲେ ଚାହିଁଲେ ଆପଣମାନେ ସେଟା ବନେଇ ପାରବେ। ଯେନ୍ତାକି ଆମେ ଏଇଟା ଚାଉଲ ବୁତରାଲେ ଯାଇକିରି ବାଟଲେ ଯାଇକିରି ବନଉଛୁଁ, ସେଟା ନେଇ, ସେଟା ଗୁଲିକିରି ବି ସୋଜ୍ ବି ବନେଇ ପାରବେ। ଲେକିନ୍ ମୁଇଁ କାଣା ହେସି ନା, ବାଟିକିରି କଲେ ଆଉ ଟିକେ ଜହ ଟେଷ୍ଟ ଆଏସି। ଆଉ ହେଥିଲାଗି ମୁଇଁ ଏନ୍ତା ବାଟିକିରି ନ କର୍ସି। ଆଉ ଆପଣମାନେ ଚାହିଁଲେ ବିନା ବାଟି ବି କରିପାରବେ। ତ ସେଟାକେ ବାଟି ବୁଟା କରି ଥୁଇ ନେଲି। ତାପରେ ଚଟନି ଟିକେ ବି ବାଟିକିରି ଥୁଇ ନେମି। ତାପରେ ଗାଧି ଯିମି, ଆସିଲେ ତାପରେ ମୁଇଁ ମୋର ନାସ୍ତା ବନାମି। ଆଉ ଗାଧି ଯିବାର ଆଗରୁ କରିଦେସି ସବୁ କାମ, କାଁଜେ ବେଲେ ଲାଇନ୍ର କିଛି ଠିକନା ନାଇଁନ, ଥିବା ନା ଥିବା, କେତେବେଲେ କେନ୍ତା ପଲେଇ ବି ଯାଏସି, ହେଥିଲାଗି। ତ ଇଟା ଦେଖୁନ୍, ମୁଇଁ ଗାଧିକିରି ପଲେଇ ଆଇଛେଁ, କପଡ଼ା ଲତା ପୂଜା ପାଠ ସବୁ କରି କୁରା କିରି। ତାପରେ ମୁଇଁ ଇନ ଚାହା ବନେଇ ଦେଇଛେଁ। ତାପରେ ଇନ ମୁଇଁ ଚକେଲ୍ କର୍ମି। ଆଉ ମୋର୍ ଶାଶ୍ ଖାଇ ସାରିଲେନ, ତାକର୍ ଲାଗି ଗରମ ଗରମ ବନେଇକିରି ଦେଇଦେଲି। ତାପରେ ଆମେ ଆଘନୁ ବନେଇଦେବ ନା ତ ଛିଡ଼ା ବାଗିର୍ ଲାଗ୍ସି, ତ ହେଥିଲାଗି ମୁଇଁ ଗରମ ଗରମ ଫିର୍ ଆମର୍ ଦୁହି ଲୋକର୍ ଲାଗି ବନଉଛେଁ। ଆଉ ମହାରାଜର ଗାଲି ଟିକେ ଶୁନବ, କେତେ ରିସ୍ମି ହେସନ୍ ଆଉ କେତେ ରକମ୍ କରସନ୍ ଖାଇଲା ପିଇଲା ବେଲକେ ଯେ ଟିକେ ବି ଆପଣମାନେ ଆଜ୍ ଦେଖିବେ। ଆଉ ମୁଇଁ ଭାବଲି ଟିକେ ଦେଖେଇ ଦେସି ଆପଣମାନଙ୍କୁ, ବଡ଼ା ସୁତରଟେ ସୁତରଟେ କହେସ ତ ବୋଲେ ଆଜକା ଟିକେ ଭାବଲି କି ମୁଇଁ ଚାଲ ଟିକେ ଏନ୍ତା କର ଦେଖେଇ ହେଲେ ଦେମା କେନ୍ତା କରସନ୍ ଘରେ ଯେ ଟିକେ ମିକେ ଯଦି ଗଲତି ହେଇଯିସି ବେଲେ। ଆଉ ସେଟା ଆମର୍ ଘରେ ହେସି ବୋଲିକିରି ମାନେ ନାଇଁନ, ସେଟା ପ୍ରାୟ ଘରେ ହିଁ ହେସି, ଟିକେ ମିକେ ଚାଲିଥିସି ନ ଭାଜୁର କୁଟୁର୍ ଆଉ ନେଇକେ ହେଟା ହିଁ ଭଲ୍ ଲାଗ୍ସି। ଆଉ ଏଥର ଅଭ୍ୟାସ ହେଇଗଲାନ ସବୁ ଜିନିଷଟା, ତ ସେଟା ନା ହେଲେ ବି ସୁଖ ନାଇଁ ଲାଗେ, ଚରା ନା ପଛେ ତ ହେନ୍ତା ଏ। ତ ଦେଖୁନ୍, ଇନ ମୁଇଁ କିନି ଦାଏଲ୍ ବି ବସେଇ ଦଉଛେଁ। ଆର ଆଡ଼କେ ଗୁଟେ ଆଡ଼େ ପିଠା ବନଉଛେଁ ଆଉ ଗୁଟେ ଆଡ଼େ ଦାଏଲ୍ ବସେଇଦେମି। ଦାଏଲ୍ ବେଲେ ରାହେଲ୍ ଦାଏଲ୍ ବନାମି ମୁଇଁ, ଅରହଡ଼ ଦାଏଲ୍ ଯେନ୍ଟାକି। ତାପରେ ସେଥି ମୁଇଁ ପାତଲଘଣ୍ଟାଟେ ବି ଦେଇଦେବି। ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ଅମୃତଭଣ୍ଡା ଥିଲେ ମୁଇଁ ଦେଇଦେସି, ଅମୃତଭଣ୍ଡା ଲାଉ ଏସବୁ ଥିବା କିନି ବେଲେ ମୁଇଁ ଦାଏଲ୍ ଥି ଦେସି ହିଁ ଦେସି। ବାକି ନାଇଁ ଥାଇ ମୋର୍ ପାଖେ ବେଲେ ନାଇଁ ଦେଇ। ତାପରେ ହଲ୍ଦି ଟିକେ, ନୁନ୍ ଟିକେ ଦେଇ ଦେଇଛେଁ। ଜିରା ଗୁଣ୍ଡା ଟିକେ ବି ଦେଇଦେବେ। ଜିରା ଗୁଣ୍ଡା ଟିକେ ଦେବ କିନି ବେଲେ ବେଶୀ ଭଲ୍ ଲାଗ୍ସି ଦାଏଲ୍ଟା। ଆଉ ତାପରେ ତେଲ୍ ଟିକେ ଦେଇକିରି ମୁଇଁ ଖାପିଦେଲି କୁକର୍ର ଖାପନ୍କେ। ଆଉ ଏଇଟା ମା ଆନିଛନ୍ ପାତଲଘଣ୍ଟା, ସେ ପାତଲଘଣ୍ଟା, ସେ ଯେନ୍ ବିଦେଶୀ ପାତଲଘଣ୍ଟା ହାଇବ୍ରିଡ଼୍ ବାଲା। ଆଉ ତୁନେ ଶାଗେ ଗୁଟେ ଗୁଟେ ଦେବୁ ଇଟା, ଆଉ ପୁଡ଼ାବୁ ନେଇ କହିଲେ ମତେ। ପୁଡ଼ାଲେ ଭଲ୍ ନାଇଁ ଲାଗେ ହେ ପତାଲ ନ ପାତଲଘଣ୍ଟା। ତ ଆମର୍ ଇନ କିନି ଦେଶୀ ପାତଲଘଣ୍ଟା ପୁଡ଼ାଲେ ବେଶୀ ପସନ୍ଦ କରସନ୍, ଆଉ ଏନ୍ତା ଢୋମ ପତାଲ କହେସନ୍ ହେଟାକେ, ତ ସେଟାକେ କିନି ପସନ୍ଦ ନାଇଁ କରନ୍। ତ ଇନ ମୁଇଁ ମହାରାଜକେ ଦଉଛେଁ, ପଟି ପୁଟା ଦଶଉଛେଁ, ନାସ୍ତା କରବା ଆସ କହିକିରି। ନାସ୍ତା ପତର କରିକିରି ତାପରେ ରନ୍ଧାବଢ଼ା କର୍ମା। ଆଉ ସେ କାହାନୀଟା ମୁଇଁ ଆପଣମାନଙ୍କୁ ଶୁନାମି, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ କାହାନୀ, ବହୁତ ଲୋକ୍ ଇନୁ ଶିକ୍ଷା ବି ପାଇବେ। ତ ଆପଣମାନେ କଣ୍ଟିନ୍ୟୁ କରିବେ ଭିଡ଼ିଓକେ। ତ ଚାଲ ଫିର୍ ମୁଇଁ ଇହାଦେ ଦେଖଉଛେ ମହାରାଜ ଆମର କାଣା କରୁଛନ୍। ଦେଖୁନ୍, ସେ ଖାଲି ଗାନା ବାଦ୍ୟ ଯେନ୍ ତାକର ଥିସି କିନି, ସେଟା ମାର ମୋବାଇଲଟି ଅଛି। ବହୁତ ଲୋକ ପଚରୁଥିଲେ ତୁମର ଶାଶ୍ ମୋବାଇଲ ଧରସନ୍ କେଁ? ହଁ, ତାକର ପାଖେ ଫେର୍ ଗୁଟେ ମୋବାଇଲଟେ ଅଛି, କାଁଜେ ବେଲେ ତାଙ୍କର ଝି ବେଟି ଫୋନ୍ କରସନ୍, ମୋର୍ ଦେଢ଼ ଶାଶ୍ ମାନେ। ଆମର୍ ଫୋନ୍ ମାନେ କିନି ଭିଡ଼ିଓ ମାନେ ଚାଲୁଥିସି, ତ ବେଲେ ଟିକେ ଘଣ୍ଟା ଘଣ୍ଟା ଯଦି କଥା ହେବେ ବେଲେ ଟିକେ ନା ହୁଏ, ତ ସେଥିଲାଗି ସେ ରଖିଛନ୍। ଆଉ ଇହାଦେ ଇଟା ମୁଇଁ ସବୁକେ ବହରଉଛେଁ ଚାହା ପାଏନ୍। ଆଉ ଆଜକା ମୁଇଁ ବି ଚକିଲ୍ ଗୁଟେ ଖାଏମି, ମତେ ବି ଇଚ୍ଛା ହଉଛି ଖାଏବାର୍।
କେତନି କେତେ ତେଲ ଦେଇଛୁ ଚକେଲ ଦିଆ ତୁ କାମ କରୁଛୁ ନା ଖାଇବା ଖା ଟିକେ। ଆଉ ଯେ କଥା କଥା ବନା ଠିକ ସୁତି ଚକେଲ ଦିଆ ନା ବନା ନା ଖାଇ ତେଲ ଦେବୁ।
ତଲଟା ଖାଇଲେ ତଲଟା। କିଏ ତେଲ?
ନନଷ୍ଟିକ୍ ଥିବ।
ଲେ ତ ଆସ ତ ବନ, କେତେ ତେଲ ଦେଇକିରି ବନଉଛେନ୍ ଦେଖ, ଆସ। ନାଇଁ ନାଇଁ, ତୁମେ ବନେଇ ପକା, ଆସ। ତେଲ ଟିକେ ଦେଇନି, ମୁଇଁ ବନେଇ ନଉଛେ, ଆସ ଆସ। ଜହ ଦେଇ ନଉଛେ ବୋଲେ ତେଲ ଟିକେ ଦେଇ ନବ, ଆସ, ମୁଇଁ ବନାମି। ଯଦି ତେଲ ହେଇଯାଉଛି ବୋଲେ ଆସ।
ଦେମି।
ଦେଖିଲେ ତ ଆପଣମାନେ କି କେନ୍ତା ରକମ୍ କଲେ ଯେ ମାନେ ହେନ୍ତା କରସନ୍। ଟିକେ ବି ଦେଖ, ଚକେଲ୍ ବନାବ, ଟିକେ ତେଲ୍ ନାଇଁ ଲାଗ୍ବା କି ତେଲ୍ ଟିକେ ମାନେ ଘେଁସରେଇ କରି ନାଇଁ ବନାବ ଚକେଲ୍ ବେଲେ କେନ୍ତା କରି ଚକେଲ୍ଟା ବନବା? ନାଇଁ ବନେ ଭଲ୍ କରି। ତ ଇମାନେ ହେନ୍ତା କହେସନ୍। ଆଉ ଧୋବ୍ ଧୋବ୍ ହେଇଥିସି କିନି ପିଠା ମାନେ, ଯେନ୍ତା କି ଟିକେ ଧୋବ୍ ଧୋବ୍ ଉଲ୍ଟାବ କି କାଣା ବେଲେ ତୁଇ ପୁରା ଇଏ କରିଦେଇଛୁ, ଧୋବ୍ କରିଦେଇଛୁ, ଇଟା ସିଝି ନାଇଁ, କଞ୍ଚା ଅଛି ବୋଲସନ୍ ଆଉ ରିସ୍ମି ହେସନ୍। ତ ରିସ୍ମି ହେଇକରି ଦେଖୁନ୍, ସିଙ୍ଗଡ଼ା, ଆଲୁ ଚପ୍ କାଣା କାଣା ଆନଲେ ଆଉ ଖାଇଲେ ଇଟା। ଆଉ ଇଟା କିନି ନାସ୍ତା ଖାଇ ସାରିଲା ପରେ ମୁଇଁ କରୁଛେଁ ତରକାରୀ। କିଛି ତୁନ୍ ଶାଗ୍ ନାଇଁନ, ଇଟା ବନେ ଦିନ ହେଇଗଲାନ, ଖାଲି ଆଲୁ ନ ଖାଉଛୁଁ ଆମେ। ତ ଇନ ମୁଇଁ ପିଆଜକେ କିନି ଏନ୍ତା ଚପର୍ ଥି ଚପ୍ କରିଦେଇଛେଁ ଛୋଟ୍ ଛୋଟ୍ ପିସ୍ ଥି। ଆଉ ଇନ ମୁଇଁ ମସଲା ବହରଉଛେଁ। ମସଲା ଥି ମୁଇଁ ଖାଲି ପାତଲଘଣ୍ଟା ଆଉ ଲେସୁନ୍ ନେମି, ଆଉ କିଛି ନାଇଁ। ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ତ ଅଛି ମୋର୍ ପାଖେ। ତ ମୁଇଁ ଖାଲି ପାତଲଘଣ୍ଟା ଆଉ ଲେସୁନ୍ କରି ବାଟ୍ମି। ଅଦା ନାଇଁ ଥି, ନାଇଁ ତ ଅଦା ବି ବାଟିଥିତି। ତ ଆଜକା ମୁଇଁ ରାନ୍ଧମି ପକୋଡ଼ି ତରକାରୀ। ପକୋଡ଼ି ଆଉ ଛୋଟ୍ଟେ ଆଲୁ ଦେଇଦେମି। ଆଲୁ ମାନେ ନା ମାତ୍ରକେ ଥିବା ଆଲୁ, ବେଶୀ ଆଲୁ ନାଇଁ ଦିଏ, ଖାଲି ପକୋଡ଼ିର ତରକାରୀ କର୍ମି। ବହୁତ ଟେଷ୍ଟି ଲାଗ୍ସି। ଆଉ ଯେନ୍ ଦିନେ ତୁନ୍ ଶାଗ୍ ନା ଥିବା, ହେନ୍ତା ତୁନ୍ ମାନେ କରିକିରି ଖାଏସୁଁ ଆମେ। ତ ଦେଖୁନ୍, ଇନ ବେସନ ବହରେଇଛେଁ ଆଉ ବେସନ ଥି ମସଲା ଟିକେ ପକାମି। ମସଲା ବେଲେ ସେ ଗୁଣା ମସଲା, ଯେନ୍ତା କି ଜିରା ଗୁଣା ଟିକେ, ହଳଦୀ ଗୁଣା ଟିକେ, ଧନିଆ ଗୁଣା ଟିକେ, ମିର୍ଚା ଗୁଣା, କଲର୍ ବାଲା ମିର୍ଚା ଟିକେ ଆଉ ନୁନ୍ କରି, ବାସ୍ ଏତ୍କି ଗୁଣା ମସଲା ଦେଇକରି କିନି ମୁଇଁ ଏଟାକେ ଭଲସେ ଫେଣ୍ଟି ଦେବି। ଆଉ ଏଥି ସୋଢ଼ା ଟିକେ ବି ଦେବି। ସୋଢ଼ା ଟିକେ ଦେଲେ କଅଁଲ୍ ହେସି ପକୋଡ଼ିଟା। ଆଉ ତରକାରୀ କଲେ ବି ବେଶୀ ସୋଢ଼ା ନା ଦେଇକିରି ଟିକେ ବାଗିର୍ ଦେଇକିରି କିନି ଫେଣ୍ଟିକିରି ବନାଲେ ଭଲ୍ ହେସି। ଆଉ ପୁରା ଆଠ ଦନ ଦନ କରିକିରି କରବ କିନି, ମାନେ ବିନା ସୋଢ଼ାରେ ଯଦି କିନି ପକୋଡ଼ି ଛାନବ ଆଉ କରବ ବେଲେ ଟିକେ ମଞ୍ଜ ରହିଯାଏସି ଆଉ ମତେ ଭଲ୍ ନାଇଁ ଲାଗେ ମଞ୍ଜ ରହିଲେ ବିଲକୁଲ ବି। ତ ସେଥିଲାଗି ବୋଲିକିରି ମୁଇଁ ସୋଢ଼ା ଟିକେ ଦେସି ତରକାରୀ କଲେ ବି। ଆଉ ଦେଖୁନ୍, ପାଏନ୍ ଟିକେ ଦେଇକରି ତାପରେ ଭଲସେ ଫେଣ୍ଟି ଦେବି। ଆଉ ଯଦି ସୋଢ଼ା ନାଇଁ ଦେବେ କିନି ବେଲେ ଭଲ୍ କରି ଟିକେ ଫେଣ୍ଟି ଦେବେ ବେସନକେ ବନେ ଘାଏ 5-10 ମିନିଟ୍ ତକ୍ ହେଲେ କିନି ସେଟା ହେଇଯାଏସି, ଫୁଲି ଯାଏସି ବେସନଟା ଭଲସେ। ତାପରେ ପିଆଜ ଟିକେ ଦେଇ ଦେଇଛେଁ। ପିଆଜ ଆଉ କଞ୍ଚା ମିର୍ଚା କରି ମୁଇଁ ଇଥି କିନି ବାଟି ଦେଇଥିଲି, ମାନେ ଚପ୍ କରିଦେଇଥିଲି, ତ ସେଟାକେ ଦେଇଦେଲି। ଆଉ ଦେଖୁନ୍, ଏଇଟା ହେଇଗଲା, ମସ୍ତ ଫେଟି ଦେଇଛେଁ ମୁଇଁ ଏଟାକେ। ତାପରେ କଢ଼େଇ ବସାଲି ଆଉ ତାପରେ ଇନ ମୁଇଁ ପକୋଡ଼ି ବନେଇ ଦଉଛେଁ। ଦେଖୁନ୍, ବେଶୀ ତେଲ୍ ନାଇଁ ନେଇ। ବେଶୀ ତେଲ୍ ନେଲେ କାଣା ହେସି ନା, ପୁଡ଼ା ତେଲ୍ ରହିଯାଏସି ବହୁତଟେ ଆଉ ବେଶୀ ଦିନ ୟୁଜ୍ କରବାଟା ଠିକ୍ ନୁହେଁ ପୁଡ଼ା ତେଲ୍, ଯେନ୍ତାକି ଥରେ ଦୁଇଥର ୟୁଜ୍ ହେଇକିରି ସରିଯିବା, ହେନ୍ତା କରସି। ତ ଦେଖୁନ୍, ଏଇଟା କିନି ରେଡ୍ କଲର୍ ହେଇଗଲାନ, ରେଡ୍ ବ୍ରାଉନ୍ ପୁରା ହେଇଗଲା। ତାପରେ ମୁଇଁ ଏଇଟାକେ ଉଲଚି ଦେମି। ଆଉ ଯେବେ ବି ପକୋଡ଼ି ଛାନବେ କିନି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାନବେ, ଯେନ୍ଟାକି ସିଝବା ବି ଆଉ ବଢ଼ିଆ କରି ପକୋଡ଼ିଟା ଲାଲ ବି ହେବା। ତାପରେ ମୁଇଁ ଇନ ତେଲ୍କେ ମେଲା କରୁଛେଁ, ଯେନ୍ଟାକି ବେଶୀ ତେଲ୍ ହେଇଯାଇଛେ କଢ଼େଇଥି, ଜହ ଟିକେ ତେଲ୍ ଅଛେ, ତ ସେଟାକେ ଅଲଗେଇକିରି ତାପରେ ମୁଇଁ ହେଇଥିନ ତରକାରୀ ବି କରିଦେମି ଭାବଲି। ଆଉ ଦେଖୁନ୍, ମତେ ଫିର୍ ବି ବହୁତ୍ ତେଲ୍ ଲାଗ୍ଲା, ତ ମୁଇଁ ଫେର୍ ଅଲଗେଇ ଦଉଛେଁ। ଆଉ ତେଲ୍ ଲାଗି ତ କଥା ଶୁନି ସାରିଲିନ, ଫେର୍ ତେଲ୍ ଦେମି ବେଲେ ଆଉ କଥା ଶୁନ୍ମି, ତ ହେଥିଲାଗି ଟିକେ ଜାନିକିରି କରୁଛେଁ ମୁଇଁ। ତାପରେ ଜିରା ଦେଇଦେଲି। ତାପରେ ଯେନ୍ ବାଟିଥିଲି ମୁଇଁ ପିଆଜ, ସେଟାକେ ଦେଇ ଦେଇଛେଁ। ତାପରେ ଭଲ୍ ସେ ଏଇଟାକେ ଭାଜିଦେମି ଲାଲ୍ ହେବାର୍ ତକ୍ ପୁରା। ଆଉ ଇଥିର୍ ତରକାରୀ ନା ବହୁତ ଟେଷ୍ଟି ଲାଗ୍ସି। ଆମର୍ ଇନ କିନି ସେ ଗୁଣା ପକୋଡ଼ି ନା ମିଲ୍ସି କେଁ, ଗୁଣାଟା ଅଗବା, ସେଟା ବି ବହୁତ ଟେଷ୍ଟି ଲାଗ୍ସି ବାସି ୟା ଫିର୍ ପଖାଲ୍ ଥି ଖାଇଲେ। ପଖାଲ୍ ଟାଇମ୍ ଯେନ୍ ହେସି କିନି, ପଖାଲ୍ ଟାଇମ୍ ମାନେ ଯେନ୍ ଆମେ ପଖାଲ୍ ଖାଏସୁଁ ଟାଇମ୍ ଥି, ଖରା ଟାଇମ୍ ଥି ଆମେ କିନି ହେନ୍ତାଟା ଆନିକରି ଖାଏସୁଁ। ଆପଣମାନେ ଖାଏସନ୍ କିନି? ବହୁତ ଟେଷ୍ଟି ଲାଗ୍ସି, ବତାବେ ଆପଣମାନେ ଖାଏସନ୍ କି ନାଇଁ। ଆଉ ଇହାଦେ ଦେଖୁନ୍, ଏଇଟା ପିଆଜ ମୋର୍ ଲାଲ୍ ହେଇଯାଇଥିଲାନ। ତାପରେ ମୁଇଁ ମିର୍ଚା ଗୁଣା, କଲର୍ ମିର୍ଚା ଟିକେ, ତାପରେ ଜିରା ଗୁଣା, ତାପରେ ହଳଦୀ କରିକିରି ଦେଇ ଦେଇଛେଁ। ତାପରେ ଯେନ୍ ପାତଲଘଣ୍ଟା ଆଉ ଲେସୁନ୍ ବାଟିଥିଲି, ସେଟାକେ ଦେଇ ଦେଇଛେଁ। ଆଉ ହେଟା ଦେଇକରି ତାପରେ ମୁଇଁ ଏଥି ନୁନ୍ ନୁନା ଯାହା ଯାହା ଲାଗ୍ବା ସେଟା ଦେଇଦେମି। ଆଉ ତାପରେ ଏଇ ମସଲାକେ କିନି ଭଲ୍ କରି ଡାବି ଡାବି କରି ଭାଜି ହେବାର୍କେ ଦେମି। ଆଉ ବହୁତ ହି ଟେଷ୍ଟି ଲାଗ୍ସି। ମସଲା ଯେହେତୁ ବଢ଼ିଆ ଭାଜି ହେଇଥିବା ନା, ତ ତରକାରୀର ଟେଷ୍ଟଟା ବି ବହୁତ ଅଲଗା ଆଏସି। ଆଉ ମସଲା ଯଦି କଞ୍ଚା କଞ୍ଚା ଥିବା ବେଲେ ତରକାରୀଟା ବି ବେକାର ଲାଗ୍ବା। ତ ହେଥିଲାଗି ମସଲାକେ ଯେବେ ବି ଭାଜବେ, ଭଲସେ ଭାଜବେ ଆଉ ତେଲ୍ ବାହାରବାର୍ ତକ୍ ଭାଜବେ, ତ ଯାଇକିରି ତରକାରୀ ଭଲ୍ ଲାଗ୍ବା। ତ ନୁନ୍ ଦେଇଦେଲି, ଇହାଦେ ଡାବି ଡାବି କରି ସିଝେଇ ନେମି। ଆଉ ଆପଣମାନେ କହୁଥିଲେ କି ଦିଦି, ଇହାଦେ ମାନେ କାଣା? ଇହାଦେ ମାନେ ଏଛେନ୍ ଯେନ୍ଟାକି କହେସୁଁ ଆମେ। ଆମର୍ ଇନ କିନି, ଆମର୍ ଇନ କାଣା, ସମ୍ବଲପୁରିଆ ଭାଷା ଏଇଟା ଇହାଦେଟା। ମୋର୍ ମା ଘରେ ଇହାଦେ ନା ବଲନ୍, ଏଛେନ୍ ବଲସନ୍। ତାପରେ ଇନ ମୁଇଁ କସୁରୀ ମେଥି ଦେଇ ଦେଇଛେଁ। ଆଉ କସ୍ତୁରୀ ମେଥି କିନି ଦେଲେ ଇଥିର୍ ଫ୍ଲେଭରଟା ବହୁତ ହି ବଢ଼ିଆ ଆଏସି, ହେଥିର୍ଲାଗି ଦେଇ ଦେଇଛେଁ। ଆଉ ଦେଖୁନ୍, ମସଲା ବି ପୁରା ଭଲସେ ଭାଜି ହେଇଯାଇଛେ, ପୁରା ଲାଲ୍ ହେଇକରି ପୁରା ତେଲ୍ ବି ବାହାରି ଗଲାନ। ତ ଏନ୍ତା ବତରେ ମସଲାକେ ବାଟବେ, ଭାଜବେ ଗା, ବାଟବେ ବୋଲଛେଁ। ତାପରେ କିନି ମୁଇଁ ଇନ ଆଲୁ ଦଉଛେଁ। ଗୁଟେ ନ ଆଲୁ ମୁଇଁ ସିଝେଇକି ରଖିଥିଲି କାଏଲ୍ ରାତିନୁ। କାଏଲ୍ ରାତି ମୁଇଁ ଆଲୁ ତରକାରୀ କରିଥିଲି, ତ ବେଲେ ହେଟା ଅଗଲି ଯାଇଥିଲା ଗୁଟେ, ବେଲେ ମୁଇଁ ଭାବଲି ଇଥି ଦେଇଦେସି, ଟିକେ ବହଲିଆ ହେବା ତରକାରୀଟା ବୋଲିକରି। ଆଉ ମୋର୍ ପାଖେ ଯଦି ନାଇଁ ଥିତା ଆଲୁ ବେଲେ ମୁଇଁ ନାଇଁ ଦେଇଥିତି, ମୋର୍ ପାଖେ ଅଛି ବୋଲିକିରି ଦେଇ ଦଉଛେଁ। ଆପଣମାନେ ଯଦି ଚାହିଁବେ ବେଲେ ଖାଲି ପକଡ଼ିର ତରକାରୀ ବି କରିପାରିବେ। ତାପରେ ଦେଖୁନ୍, ଟିକେ ଫୁଟିକେ ଦେଲି, ପାଏନ୍ ଦେଇ ଦେଇଛେଁ ବନେ ଟିକେ। କାଁଜେ ବେଲେ ଆମର୍ ପକଡ଼ି ଯେନ୍ ଥିସି କିନି, ସେଟା ପାଏନ୍ ଟିକେ ଶୋଷସି, ମାନେ କି ଏବଜର୍ବ କରସି। ଆଉ ଯଦି ଆପଣମାନଙ୍କର ପକଡ଼ି ଟିକେ ବିଲି ଯାଏସି କିନି ଜଲ୍ଦି କଲା ବେଲେ, ଆପଣମାନେ କିନି ତରକାରୀ ଉତରେଇ ଦେବେ, ତାପରେ ଯାଇକିରି ମାନେ ପକଡ଼ିକେ ପକାବେ। ହେଲେ କିନି ସେଟା ଟିକେ ପାଏନ୍ ଟିକେ ଜହ ଥିବାର୍ କଥା ଏକା। ତାପରେ ଇନ ପଖାଲ ବାଟୁଛେ ମୁଇଁ, ମୋର୍ ଶାଶୁ ମା ଲାଗି ପଖାଲ ବାଢ଼ି ନେମି, ସେଥିର୍ଲାଗି ନେମି ତପୁଛେ ପଖାଲଟା। ଏଟା କିନି ଯେବେନୁ ମାନେ ଖରା କଲାନ, ଆମେ ଦୁଇ ବେଲିଆ ପଖାଲ କରୁଛୁଁ। ମା କହିଲେ କି ଦୁଇ ବେଲିଆ ପଖାଲ କରିନେବୁ ମୋର୍ ଲାଗି ବୋଲି। ଆଉ ସେ ତୁନ୍ ଶାଗ୍ କିଛି ନାଇଁ, ଖାଲି ପାତଲଘଣ୍ଟା କି ବରି ଟିକେ ପୁଡ଼େଇ ଦେବ ହେଲେ ଖାଇଦେସନ୍। ତୁନ୍ ରାନ୍ଧିଥିଲେ ବି ସେ ନା ଖାନ୍। ତ ଦେଖୁନ୍, ଇଆଡ଼େ ତରକାରୀଟା ବି ପୁରା ରେଡ଼ି ହେଇଗଲା, ଇଆଡ଼େ ପାତଲଘଣ୍ଟା ବି ପୁଡ଼େଇ ଦେଇଛେଁ ମୁଇଁ। ଆଉ ତାପରେ ଏଇଟା ମୁଇଁ ବହରେଇଛେଁ ଆଉ ମାକେ ଦେଇଦେଲି ନ ଖାଇବାର୍କେ। ଆମେ ଦୁହି ପଟ ବାକି ଅଛୁଁ। ତ ଚାଲ, ଇହାଦେ ସେ ଇମ୍ପୋର୍ଟାଣ୍ଟ କଥାଟା ଟିକେ ଶୁନି ପକଉନ୍, ଯେନ୍ ବିଷୟ କି ମୁଇଁ ଆପଣମାନଙ୍କୁ କହିଛେଁ, ଥମ୍ବନେଲ୍ ବି ଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହଉଛି ସନ୍ଧ୍ୟା ବେଲର, ମୁଇଁ ଖାଉଛେଁ ମୁଗଫଲି। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଗୋଟେ ଷ୍ଟୋରିଟେ ସୁନାମି, ଆଉ ଗପଟେ, ମାନେ କି ଗପ ଗୋଟେ ସୁନାମି, ଯେନ୍ଟା କି ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଗପ ଏ, ବାକି ସତ୍ କଥା ଏ। ଆଉ କାହାରଟା ଏ, କାହାର ଗପ ଏ ଏଇଟା, ସେଟା ବି ମୁଇଁ ଆଖରି ଥି ବତାମି ଆପଣମାନଙ୍କୁ। ତ ପଛେ ଖାଏମା, ପହିଲେ କଥା ହେଇଯାଉଁ। ତ ଗୋଟେ ମୁଇଁ ଯେତେବେଲେ ଫାଷ୍ଟ ୟୁଟ୍ୟୁବ୍ କଲି ନା, ନା କରିଥି, ଆଉ ଗୋଟେ ୟୁଟ୍ୟୁବରକେ ଦେଖୁଥିଲି ହେଲା। ସେ ୟୁଟ୍ୟୁବର ମୋର୍ ଫେଭରେଟ୍ ଥିଲା, ବହୁତ ଫେଭରେଟ୍ ଥିଲା। ଆଉ ଥିଲେ, ମାନେ କି ଥିଲା ହେଇଯାଏସି, ସରି। ତ ବହୁତ ଫେଭରେଟ୍ ଥିଲେ। ତ ଇହାଦେ ବି ଅଛନ୍, ହେନ୍ତା ନାଇଁ କି ଇହାଦେ ନାଇଁନ। ବାକି ଇହାଦେ କାଣା ହଉଛେ ନା, ମୁଇଁ ମୋର୍ କାମ କରୁଛେଁ ବେଲେ ଟିକେ ତାଙ୍କୁ ଟାଇମ୍ ଦେଇକିରି ଦେଖି ନା ପାରବାର୍। ବହୁତ ଏନ୍ତା ୟୁଟ୍ୟୁବର ଥିଲେ ମୋର୍ ଫେଭରେଟ୍, ବାକି ତାଙ୍କରଟା ମତେ ଟିକେ ବେଶୀ ଭଲ ଲାଗୁଥିଲା। ତ ତାଙ୍କର ତିନିଟା ସାଙ୍ଗ ଥିଲେ, ତିନିଟା ମାନେ ସେ ହେଇକିରି ତିନିଟା, ତାଙ୍କର ଯୁଡ଼େ ସାଙ୍ଗ ଥିଲେ, ସେଟା ବି ପିଲା ପିଲା ଯୁଡ଼େ ସାଙ୍ଗ, ଆଉ ତାଙ୍କର ହଜବେଣ୍ଡ ଆଉ ତାଙ୍କର ଛୁଆ। ତ ସେମାନେ ତାଙ୍କର ସାଙ୍ଗମାନେ କେତେ କେତେ ବଢ଼ିଆ ସାଙ୍ଗ ଥିଲେ ଯେ କହି ନା ହେ। ବହୁତ ବଢ଼ିଆ ସାଙ୍ଗ ତାଙ୍କର। ସବୁ ରାତିରେ 12 ବଜେ ବର୍ଥଡେ ଥି ତାକର ଗିଫ୍ଟ ଫିଫ୍ଟ ଦେଇକରି ମସ୍ତ, ମାନେ ଗୋଟେ ସାଙ୍ଗର ଯେନ୍ କର୍ତ୍ତବ୍ୟ ଥିସି କିନି, ସେମାନେ ସବୁ ନିଭେଇଛନ୍ ତାକର ସାଙ୍ଗେ ହେଲା। ସବୁ ତାଙ୍କର ସବୁବେଲେ ଦୁଃଖେ ସୁଖେ ଆମର ଦେଖବାର ଥି ହେଲା, ଭିଡ଼ିଓ ଥି ଆମେ ଯାହା ଦେଖିଛୁଁ ସେଟା ତ ମୁଇଁ କହିମି ଆପଣମାନଙ୍କୁ। ତ ସେଇଟା ବହୁତ ଦୁଃଖେ ସୁଖେ ସବୁବେଲେ ସାହାଯ୍ୟ କରିଛନ୍ ତାହାକୁ, ସବୁବେଲେ ତାକର ସାଥ ଥି ଠିଆ ହେଇଛନ୍, ତାକର ସାଙ୍ଗେ ଅଛନ୍ ସବୁବେଲେ, ଆମେ ଯାହା ଦେଖିଛୁଁ। ଲେକିନ୍ କାଣା ହେଇଛେ ନା, ସେଥିର୍ ଭିତରୁ ଗୋଟେ ସାଙ୍ଗ ବିହା ହେଇଯାଇଛେ ଏଥର ହେଲା। ଗୋଟେ ସାଙ୍ଗର ବିହା ହେଇଯାଇଛନ୍, ଆଉ ତାଙ୍କୁ ବି ମୁଇଁ ଭାଇ କହେସି ଆଉ କଥା ବି ହେସି ଫୋନ୍ ଥି। ତ ମୁଇଁ ଭାବଲି କି ତାଙ୍କ ଷ୍ଟୋରି ଟିକେ ଆଜକା ମୁଇଁ ଆପଣମାନଙ୍କୁ ବତାସି, କାଁଜେ ବେଲେ ମତେ ବହୁତ ଖରାପ ଲାଗଲା ସେ ଷ୍ଟୋରିଟା, ତ ହେଥିଲାଗି ମୁଇଁ ବତେଇ ଦଉଛେ ଆପଣମାନଙ୍କୁ। ତ ଯେତେବେଲେ ତିନି ସାଙ୍ଗ ଭିତରୁ ସେ ଯେନ୍ ଲେଡ଼ିଜଟା, ସେ ନିଜେ ଏକା ୟୁଟ୍ୟୁବ ଏକଲା କରୁଥିଲେ, ଦୁହି ସାଙ୍ଗ ତାଙ୍କର ବିଲକୁଲ ବି ନା କରୁଥିଲେ ୟୁଟ୍ୟୁବ। ହେଲେ ସେଥିର୍ ଭିତରେ ଜଣେ ବିହା ହେଇଗଲେ ହେଲା। ବିହା ହେଇଗଲେ, ତାଙ୍କର ୱାଇଫ ଆସିଲେ, ତାଙ୍କର କନ୍ୟା ଆସିଲେ। ତାପରେ ଯେତେ ଯାହା ହେଲେ ବି ବିହା ହେଲା ଲୋକ ଆଉ ହେତ୍କି ଟାଇମ୍ ଥୋଡ଼େ ନା ଦେଇପାରବା ତାଙ୍କର ସାଙ୍ଗକେ, ଯେନ୍ତା କି ସେ ପହଲେ ଦଉଥିଲେ, ତ ସେନ୍ତା ଆଉ ଦେଇ ନା ପାରିଲେ। ଫିର୍ ବି ସେ ଟ୍ରାଏ କରୁଥିଲେ ଦେବାର ଟାଇମ୍। ତ ହେନ୍ତା କରି କରି ଧୀରେ ଧୀରେ କିନି ସେ ନିଜେ ଭାବିଲେ କି ମୁଇଁ ବି ଗୋଟେ ବ୍ଲଗିଂ ଚ୍ୟାନେଲଟେ କରସି କହିକିରି। ମାନେ ତାଙ୍କର ହେନ୍ତେ ବି ଆଗରୁ ଗୋଟେ ଚ୍ୟାନେଲଟେ ଥିଲା, ଯେନ୍ତିକି ସେ ଗୋଟେ ଯୁଡ଼େ ହେନ୍ତା ଚାରିଟା ଭିଡ଼ିଓ କରୁଥିଲେ। ବାକି ପୁରା ବ୍ଲଗିଂ ଯେନ୍ତା ପ୍ରପର ଆମେ ଗୋଟେ ରନ୍ଧା ବଢ଼ା ଦେଖେଇକରି ଆମର ଲାଇଫର ଜିନିଷ ମାନେ ଦେଖାସୁଁ, ସେନ୍ତାଟା ନାଇଁ ଦେଖଉଥାଇ। ତ ସେନ୍ତା ବ୍ଲଗିଂ ଟାଇପ୍ର ଗୋଟେ କଲେ। ତ ସେଟା କଲା ପରେ କିନି ସେ ତିନି ସାଙ୍ଗ ଭିତରେ କିନି ମାନେ ଗଡ଼ବଡ଼ ହେଇଗଲା ହେଲା। ମାନେ ସେ ତିନି ସାଙ୍ଗ ମାନେ ବିଛିଡ଼ି ଗଲେ। ମାନେ ଦୁଇ ଲୋକ ତ ଗୋଟେ ନେ ରହିଲେ, ବାକି ଗୋଟେ ସାଙ୍ଗ ଯିଏକି ବ୍ଲଗିଂ କଲେ ସେଟା ବିଛିଡ଼ି ଗଲେ, ସେ ବିଛିଡ଼ି ଗଲେ। ତ ସେଟା ମତେ ବହୁତ ଖରାପ ଲାଗଲା। ଆଉ ମୁଇଁ ଯେନ୍ତା କି ରେଗୁଲାରଲି ତାଙ୍କର ବ୍ଲଗ ଦେଖ୍ସି, ମାନେ ମୁଇଁ ତାଙ୍କର ସାଙ୍ଗର ବ୍ଲଗ ବି ଦେଖିଲି, ଯେନ୍ ଭାଇ ମୁଇଁ କହୁଛେଁ ତାଙ୍କର ବ୍ଲଗ ବି ଦେଖିଲି। ଆଉ ତିନି ଲୋକର ଭିତରେ କାଣା ହଉଛି ନା, ଇହାଦେ ପୁରା ଲଢ଼େଇ ଚାଲିଛି ହେଲା। ଜଣେ ଲାଇଭରେ ଆସିକିରି ତାଙ୍କର ବିଷୟରେ କହୁଛନ୍, ଆଉ ସେମାନେ ଫିର ଲାଇଭରେ ଆସିଲେ ତାଙ୍କର ବିଷୟରେ ହେଲା। ସେମାନେ ଏକ ଦୁସରେ କେ ନାଇଁ କହା କହି ହେତି, ଯଦି ଭିଉଅର୍ସ ଠିକ ଥିତି, ସବସ୍କ୍ରାଇବର ଠିକ ଥିତି ହେଲା। ଆଉ ଇହାଦେ କିନି ଲାଇଟ୍ଟା ପଲେଇ ଯାଇଥିଲା, ହେଥିଲାଗି ଘାଏ ପାଗିର ମୁଇଁ ଅଟକି ଯାଇଥିଲି। ଆଉ ହେଟା କହୁଥିଲି କି ଯେନ୍ ଭିଉଅର୍ସ ଆଉ ସବସ୍କ୍ରାଇବର ଯେନ୍ ଅଛନ୍ କିନି, ତ ତାଙ୍କର ନେ ଯେନ୍ ଭିଉଅର୍ସ ଅଛନ୍, ତାଙ୍କର ସାଙ୍ଗନେ ସେ ଭିଉଅର୍ସ ଅଛନ୍, ସବସ୍କ୍ରାଇବର ଅଛନ୍। ତ ସେମାନେ କାଣା କରୁଛନ୍ ନା, ଦୁହି ଲୋକେ ମାର ଲଡ଼ାବାର ଉପାୟ କରୁଛନ୍, ହେଲା। ସେ ତାକର ଥି ଯାଇକିରି ତାର ବିଷୟଥି ଆଉ ଇ ତାକର ଥି ଯାଇକିରି ତାର ବିଷୟଥି, ମାନେ ହେନ୍ତା ସବୁ କରିକିରି କିନି ଦୁହି ଲୋକର ଯେନ୍ ଗାଲି ଯେନ୍ ଝଗଡ଼ା ଅଛି କିନି, ସେଟାକେ ଆଉ ଟିକେ ମାନେ କି ନା ବୋଲସନ୍ କାଁ ଘିର କାମ କରୁଛି ସେଟା ତାକର ଲାଗି ବୋଲି, ତାକର ଲାଗି କହ ତ ଘିରେ ଯେନ୍ ଜୁଏଥି ଘି ପକାଲେ ଯେନ୍ତା ଜୁଏଟା ଆଉ ଟିକେ ଦାଉନ ଜଲି ଉଠସି କିନି, ଭିଉଅର୍ସ ଆଉ ସବସ୍କ୍ରାଇବର ମାନେ ସେଟା ସେ କାମରେ ଲାଗିଛନ୍ ଏଇଟା। ତ ହେଇ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ କହୁଛେଁ କି ହେ ସବୁ କରବାର କାଁ ଦରକାର ହେ କିନି? ତୁମେ ତାକର ଭିଡ଼ିଓ ଦେଖୁଛ, ଭଲ ଲାଗୁଛି ଦେଖ, ତାର ଭିଡ଼ିଓ ଦେଖୁଛ, ଭଲ ଲାଗୁଛି ଦେଖ, ଲେକିନ୍ ତ ସେ ଦୁଇ ଲୋକର ଭିତରେ ହେନ୍ତା ହଉଛି। ଆଉ ସେ ଭାଇର ନାଁ ହଉଛି ପ୍ରଣୟ କହିକିରି। ତ ମୁଇଁ ତାଙ୍କର ଯଦି ଆପଣମାନଙ୍କୁ ଲାଗୁଛି କି ମୁଇଁ ଠକୁଛେଁ ବାଗି, ଦେଖ ସେ ଆଉ ସେ ୟୁଟ୍ୟୁବର ଯେନ୍ ମୁଇଁ ଯାହାଟା ଦେଖ୍ସି, ସେ ଲେଡ଼ିସ୍ ୟୁଟ୍ୟୁବର, ତାଙ୍କର ସାଙ୍ଗେ ତ ମୋର କଣ୍ଟାକ୍ଟ ନାଇଁନ। ବାକି ଇ ପ୍ରଣୟ ଭାଇ ଯେନ୍ ଅଛନ୍ ତାକର ସାଙ୍ଗେ ମୋର କଣ୍ଟାକ୍ଟ ଅଛି, ମୁଇଁ ତାକର ସାଙ୍ଗେ କଥା ବି ହେସି। ଆଉ ତାଙ୍କର ଯେନ୍ ଭାବି ଅଛନ୍, ସେ ଇହାଦେ ପ୍ରେଗନେଣ୍ଟ ବି ଅଛନ୍, ତ ମୁଇଁ ତାଙ୍କର ସାଙ୍ଗେ ବହୁତ ଟଚ୍ରେ ଅଛେଁ। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ବତାଲି। ଆଉ ତାଙ୍କର ଯେନ୍ ଆଣ୍ଟି ଅଛନ୍ ନେଇକେଁ, ସେ ଭାଇର ତାଙ୍କର ମା, ତାଙ୍କର ଭିଡ଼ିଓ ଦେଖିଲେ ନା ଗୋଟେ ପଜିଟିଭ ଲାଗ୍ସି, ମାନେ କି ଗୋଟେ ମାନେ ନା ଲାଗ୍ସି ମୋଟିଭେସନ ମିଲ୍ସି ବହୁତ ଟି। ତ ହେଥିଲାଗି ମୁଇଁ କହୁଛେ ଆପଣମାନଙ୍କୁ, ଯଦି ମୋର୍ କଥାଟା ଆପଣମାନଙ୍କୁ ଅଡ଼ ଲାଗୁଛି କି ଇ ଠଗୁଛେ, ସୋଚ ସୋଚ କହୁଛେ ଲେଖି ଲାଗୁଛେ କି ନି ବୋଲେ, ତୁମେ ତାଙ୍କର ଭିଡ଼ିଓ ମାନେ ଆପଣମାନେ ଦେଖୁନ୍, ହେଲା। ମୁଇଁ ଆପଣମାନଙ୍କୁ ସେ ଭିଡ଼ିଓ ଯେତେବେଳେ କରସନ୍ କି ନି, ହେତ୍କି ବେଲେ ଆପଣମାନେ ଦେଖିକିରି ଜାନି ପକାବେ କି ମୁଇଁ ଠକୁଛେ କି ସତ୍ କହୁଛେଁ ଯେ। ତ ତାଙ୍କର ଭିଡ଼ିଓର ଲିଙ୍କଟା ଡିସ୍କ୍ରିପସନରେ ଅଛି, ହେଲା, ମୁଇଁ ଦେଇଦେବି ଆଉ ଆପଣମାନେ ଦେଖିବେ। ଆଉ ଯଦି ତାଙ୍କର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଆଉ ମୁଇଁ ଦେଖ, ମତେ କିନି ମତେ ଦିଲ ସେ ଯାହାକେ ଲାଗ୍ସି, ହେଲା, କି ନାଇଁ ଇ ତାକୁ ହେଲ୍ପ ଦରକାର ଅଛି କହିକିରି, ତ ମୁଇଁ ତାହାକେ ସିଓର ହେଲ୍ପ କରସି। ଆଉ ସେଟା ଯେହି ବି ହେଇଥୁ, ଘରର ହେଇଥୁ, ବାହାରର ହେଇଥୁ, ଆଉ ଯିଏ ମତେ ମୁହଁ ଖୋଲିକିରି କହେସି, ହେଲା, ସେ ତାକେ ବି ହେଲ୍ପ କରସି। ହଁ, ଏତ୍କି ଏ ଯେ ମୁଇଁ କାହାକେ କହିଥିଲି, କାହାକେ କରିବି ବୋଲିଥିଲି, କାହାକେ କାଣା କରିଥିଲି, ହେଟା ଟିକେ ସୋର କରି ନାଇଁ ପାରେ। ବାକି ନା ମୁଇଁ ଯାହାରଟା ସୋର କରସି ତାରଟା ସିଓର କରସି। ବହୁତ ଲୋକରଟା ଏନ୍ତା ଅଛନ୍ ଯାହାଟା କି ମୁଇଁ କରି ନାଇଁ ପାରି, ସେମାନେ ମତେ ରିସ୍ମି ବି ହଉଥିବେ, ହେଲେ କାଁ କରବ, ମୁଇଁ ପାସରି ଦେସି କାହାକେ କେନ୍ତା କରବାର ଏଟା। ମୁଇଁ ଯେତେବେଲେ ହ୍ୱାଟ୍ସଆପ୍ ନମ୍ବରଟା ଆନବି ନା, ମୁଇଁ ହେତ୍କି ବେଲକେ ସତ୍ୟ ସମକିରଟା କରମି, ସମକିରଟା ବାସ୍ ମତେ କହେବାରଟା ପିଇଲେ, ବୁଝିଲ କେଁ? ମତେ ଯିଏ ବି କହେସି ନା, ମୁଇଁ ମନା କରି ନା ପାରେ କି ମୁଇଁ ନା କହେ କି କାଣା ବୋଲି କରି। ତ ଇ ସବୁ କହିବାର ଥିଲା। ଭିଡ଼ିଓଟା ଏଇଥର ବହୁତ ଲମ୍ବା ହେଇଯାଉଛି, ସେଥିଲାଗି ସରି। ଆଉ କେହି ବି ଇ ପ୍ରକାରର କାମ ମାନେ ନା କର। ଯାହାର ବି ଭିଡ଼ିଓ ଦେଖୁଛ, ଯାହାଟା ଭଲ ଲାଗୁଛେ ଭଲ ଲାଗୁଛେ ଦେଖ, ଯାହାଟା ନା ଲାଗବା ନା ଦେଖ, ହେଲା। ତ ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଗୁଡ୍ ନାଇଟ୍, ଟାଟା।